ଉପେନ୍ଦ୍ର କାନୁନଗୋ, ସରପଞ୍ଚ, ନୂଆଖୋଲାମରା ଗ୍ରାମ ପଞ୍ଚାୟତ। ଅତ୍ୟନ୍ତ ଦୁଃଖ କଷ୍ଟରେ ପଞ୍ଚାୟତର ଲୋକ, ଯାହାକି ତାଙ୍କର ନିହାତି କିଛି ସାହାଯ୍ୟ ଆବଶ୍ୟକ ପେଟ ପୋଷିବା ପାଇଁ ବା ଆମର ପେଟ ପାଇଁ। ମୁଖ୍ୟ କହିଲେ ପେଟ ପାଇଁ ମୁଖ୍ୟ ଦରକାର ହେଲାଣି କିଛି ଖାଦ୍ୟ। ନା ରୋଜଗାର ଅଛି, ନା ଖାଦ୍ୟ ପଦାର୍ଥ ଘରେ ମହଜୁଦ ଅଛି, ନା ଚାଷ ଅଛି, ନା ବ୍ୟବସାୟ ଚାକିରି ଅଛି। ତେଣୁକରି ସବୁ କୂଳ ହରେଇ ବେସାହାରା ହୋଇ ଏ ପଞ୍ଚାୟତର ଲୋକମାନେ ଅସୁବିଧାରେ ଅଛନ୍ତି। କେବଳ ସରକାରୀ ରିଲିଫ ଗଣ୍ଡାକ ବ୍ୟତୀତ ଆଉ କିଛି ଏଠି ପହଞ୍ଚି ପାରୁନି।
2022ର ଯେଉଁ ଅନପ୍ରେସିଡେଣ୍ଟେଡ୍ ଫ୍ଲଡ୍ ଆସିଛି, ବର୍ତ୍ତମାନ ମୋଷ୍ଟଲି ଆଫେକ୍ଟେଡ୍ କରିଛି ପୁରୀ ଜିଲ୍ଲାକୁ। ଆଉ ପୁରୀ ଜିଲ୍ଲାର ବିଶେଷ କରି ଏଇ ଯେଉଁ ନୂଆ ଖୋଲମରା ପଞ୍ଚାୟତ, ଯେଉଁଟାକି କୁହାହେଉଛି ୱାଟର ଏଇଠୁ ହିଁ ଏକ୍ଜିଟ୍ କରେ ନଦୀକୁ, so it is a very vulnerable place ଏଇ ଯେଉଁ ଫ୍ଲଡ୍ ପାଇଁ। ସୋ ଏଇ ସମୟରେ ଆମେ ଦେଖିଲୁ କି ଯେତେବେଳେ ଫ୍ଲଡ୍ ପାଣି ରିସିଡ୍ କରୁଛି, ସୋ ଗୋଟେ ମେଜର କ୍ରାଇସିସ୍ ହେଲା ହେଲ୍ଥ ଆଉ hygiene. So to address that crisis ଆମେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ତରଫରୁ ବହୁତ ଅର୍ଗାନାଇଜେସନ୍ ମିଶିକି, ସେ ଆମ ସାଙ୍ଗରେ ଅଛି, ଆମର ଅମୃତ ଅଛି ଏବଂ CYT ଛୋଟ କିଛି ପଦକ୍ଷେପ ନେଇଛି ଲୋକଙ୍କୁ ଆଟଲିଷ୍ଟ କିଛି ମାତ୍ରାରେ ଗୋଟେ ହେଲ୍ଥ ଫ୍ୟାସିଲିଟି ଯୋଗାଇ ଦେବା ପାଇଁ, ଆଟଲିଷ୍ଟ ଆଉ ଗୋଟେ ମେଜର କ୍ରାଇସିସ୍ ଆଗକୁ ନ ଆସୁ, ଯେଉଁଟାକି in terms of diarrhoea, cholera କି ସ୍କିନ୍ ଡିଜିଜ୍ ଯେଉଁ ଆସିଯିବ, ତାକୁ ଟିକେ ଆଭଏଡ଼ କରିବା ପାଇଁ।
ମୁଁ ଜୋସିଲ କୁମାର ଭୋଳ, ଲାଇସେନ୍ସ କ୍ଲିନିକାଲ ସାଇକୋଲୋଜିଷ୍ଟ, ଆଣ୍ଡ ମୁଁ ଏଠି ଯେଉଁ CYSD ତରଫରୁ ଯେଉଁ ଆରେଞ୍ଜ ମାନେ ଫ୍ରି ହେଲ୍ଥ କ୍ୟାମ୍ପ ସେଟଅପ୍ ହେଇଛି, ଏଠି ମୁଁ ବେସିକାଲି ମେଣ୍ଟାଲ ହେଲ୍ଥ ରିଲେଟେଡ୍ ଗୋଟେ କେସ୍ ପାଇଲି, ଯେଉଁଟାକି ସିଭିୟର ଇଣ୍ଟେଲେକ୍ଚୁଆଲ ଇମ୍ପେୟାରମେଣ୍ଟ। ତା ସହିତ ଅଦର କେସ୍ ଗୁଡ଼ାକ ଯେମିତିକି ସ୍କାବିଜ୍ ହେଲା and normal fever and cold, ଏସବୁ ମାନେ ଡିଜିଜ୍ ଗୁଡ଼ାକ ଏଠି ମୋଷ୍ଟଲି ଫାଇଣ୍ଡ ଆଉଟ୍ ହେଉଛି ଆଣ୍ଡ ଡାଇରିଆ ବି ବହୁତ ଫାଇଣ୍ଡ ଆଉଟ୍। ତ ନର୍ମାଲ ଜେନେରାଲ ଯେମିତିକି ଏଇ ଫିଭର, କୋଲ୍ଡ ହିଁ। ଆଉ ଯଦି ଲୋକମାନଙ୍କର ଯଦି ସାଇକୋଲୋଜିକାଲି କହିବି, ଯେହେତୁ ସବୁ ମାନେ ଏଗ୍ରିକଲଚର ଇଏ ଉପରେ ମାନେ ନଷ୍ଟ ହେଇଯାଇଛି, ଡେଷ୍ଟ୍ରୟ ହେଇଯାଇଛି, ତ ଇମ୍ପାକ୍ଟ ତାଙ୍କର ସାଇକୋଲୋଜିକାଲି ବହୁତ ପଡ଼ିପାରେ, ଯେଉଁଟାକି ଷ୍ଟ୍ରେସ୍ ବଢ଼ିପାରେ, ଡିପ୍ରେସନ୍ ହେଇପାରେ, କାହିଁକି ନା ଫିନାନ୍ସିଆଲ କଣ୍ଡିସନ ବହୁତ ଖରାପ ହେଇଛି। ତ ଏଇଟା ହେଇପାରେ, ସାଇକୋଲୋଜିକାଲ ଇସ୍ୟୁଜ ହେଇପାରେ। ଏଇଟା ଆମେ ସଚେତନ କରିପାରିବା କି ଏଇଟା ଗୋଟେ ମାନେ ଆସିଡେଣ୍ଟାଲ ହେଇଛି, ଯୋଉଟାକି ଆମେ ଆଜିକାଲି ତ ଆପଣ ଦେଖୁଛନ୍ତି ଏଇଟା ରିପିଟେଡଲି ହଉ। ଆଉ ଯଦି କିଛି ସିଭିୟର କଣ୍ଡିସନରେ ୱିକଲି କିମ୍ବା ମନ୍ଥଲି ସେମାନଙ୍କର ସାଇକୋଲୋଜିକାଲ ଇସ୍ୟୁ ରହୁଛି, ଷ୍ଟ୍ରେସରେ କିମ୍ବା ଡିପ୍ରେସନରେ ରହୁଛନ୍ତି, ବେଟର ହବ ସାଇକେଟ୍ରିଷ୍ଟକୁ କନସଲ୍ଟ କରନ୍ତୁ, ସେଇଟା ବହୁତ ହେଲ୍ପଫୁଲ ହବ ସେମାନଙ୍କ।